ବହିଲାଣି ନିର୍ବାଚନୀ ହାୱା, ବଢ଼ିଲା ପୌର ପ୍ରଚାର ପାରା, ୱାର୍ଡ ମୁହାଁ ପ୍ରାର୍ଥୀ। ଝାରସୁଗୁଡ଼ା ପୌରାଞ୍ଚଳରେ ଅଧ୍ୟକ୍ଷ ଆସନ ପାଇଁ ଅଙ୍କକଷା ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳ। ବିଜେଡି ରାନୀ ହାତୀଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ତ୍ରିନାଥ ବୁଆଲ ଓ କଂଗ୍ରେସରୁ ଅଲେଖ ବାରଭାଇଆ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ସାମ୍ନାକୁ ଆଣି ବିଜେଡି ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ବିଜେପି ଓ କଂଗ୍ରେସ ଘର ଘର ବୁଲି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି।
ମୁଁ ଏତେ ଚେୟାରମ୍ୟାନ୍ କରିବାର ବାଦେ ମୁଇଁ ଇନ ପହିଲା ପାଣିର ଅସୁବିଧାକେ ଦୂର କରବି, ଆଉ ମୋତେ ଭୋଟ ବି ଦେବେ, ଆଉ ସବେ ମିଶିକରି ମୋତେ ସହଯୋଗ କରବେ। ଆଉ ମୁଇଁ ଇନ 100% ଆଶା ରଖିଛେ, ମୁଇଁ ପୁରା 100% ଜିତବାର ଚାନ୍ସ ଅଛି।
ନିଜକୁ ଉପଯୁକ୍ତ ପ୍ରାର୍ଥୀ ମନେ କରେ। ସିଧାସଳଖ ଭାବରେ ଲୋକଙ୍କର ଅସୁବିଧା ଶୁଣିବି ଏବଂ କାର୍ଯ୍ୟ କରିବି। ମୋତେ ମଧ୍ୟ ସମସ୍ତେ ଜାଣିଛନ୍ତି, ମୋର ବିଷୟରେ ମଧ୍ୟ ସେମାନେ ଜାଣିଛନ୍ତି। ସମସ୍ତ ପୌରାଞ୍ଚଳବାସୀ ମୋ ଠାରୁ ସେମାନେ ଯେଉଁ ଆଶା କରୁଛନ୍ତି, ମୁଁ ସେ ଆଶାକୁ ନିଶ୍ଚୟ ପୂରଣ କରିବି।
ପୁରା 100% ଆଶା ଅଛି। ଲୋକ ଏବେ ବୁଝିଗଲେଣି ଏଠିକାର ସରକାରକୁ, ସେ କେମିତି ଦୁର୍ନୀତିଗ୍ରସ୍ତ ଇଏ ଏସବୁ। ତାପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅବସ୍ଥା ବି ଦେଖୁଛନ୍ତି। ତ ଲୋକ ନିଶ୍ଚୟ ଭାବରେ କଂଗ୍ରେସ ଦଳକୁ ସାହାଯ୍ୟ କରିବେ, ସହଯୋଗ କରିବେ।
24ଟି ୱାର୍ଡକୁ ନେଇ ଗଠିତ ଝାରସୁଗୁଡ଼ା ପୌରାଞ୍ଚଳ। ଚଳିତ ପୌର ନିର୍ବାଚନରେ 75,186 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ସହରରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳ ଆଦି ବ୍ୟବସ୍ଥା ହୋଇଥିବାରୁ ବିଜେଡି ଗଡ଼ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମର ଗୋଟିଏ ସମ୍ବଳ ବିଜୁ ଜନତା ଦଳ, ସେ ହେଉଛି ଆମର ସଭାପତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆପଣ ଯେଉଁ ଉପନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ବିଜୟ ସୁନିଶ୍ଚିତ।
ଝାରସୁଗୁଡ଼ା ପୌରାଞ୍ଚଳରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ତିନି ପ୍ରମୁଖ ରାଜନୈତିକ ଦଳ ଅଧ୍ୟକ୍ଷ ଆସନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଭୋଟର ନିଜ ପସନ୍ଦର ପ୍ରାର୍ଥୀକୁ ଚୟନ କରିବେ ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।